ପୁଣି ଶୁଭିଲା ପାଇକର ସ୍ୱର। ପ୍ରଥମ ସ୍ୱାଧୀନ ଗଡ଼ ଖୋର୍ଦ୍ଧାଗଡ଼ର ବିକାଶ ପାଇଁ ରଣହୁଙ୍କାର ଦେଇଛନ୍ତି ପାଇକ ବୀର। ସ୍ୱାଧୀନତାର ବିଗୁଲ ବାଜିଥିବା ଏହି ସ୍ଥାନରୁ ବୀର ପାଇକ ଇଂରେଜଙ୍କ ବିରୋଧରେ ଲଢ଼ିଥିଲେ। ତେବେ ପୁରୁଣା ଇତିହାସ ବହନ କରୁଥିବା ଏହି ସ୍ଥାନର ଉନ୍ନତି ପାଇଁ ବହୁବାର ଜଣାଯାଇଛି, ହେଲେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ, ଯାହାର ବିରୋଧ କରିବା ସହିତ ଏକ ମଶାଳ ଶୋଭାଯାତ୍ରା ବାହାରିଛି। ତା ସହିତ ପାଇକ କଳା ମାଧ୍ୟମରେ ପ୍ରତିବାଦ କରିଛନ୍ତି ପାଇକ ବୀରମାନେ।
ବର୍ତ୍ତମାନ ଯେଉଁ ରହିଛନ୍ତି ଖୋର୍ଦ୍ଧା ଏବଂ ଗଡ଼ର ବିକାଶ ପରିଷଦ ପକ୍ଷରୁ ବା ବିକାଶ ମଞ୍ଚ ପକ୍ଷରୁ ବର୍ତ୍ତମାନ ପୁଣି ଥରେ ରଣହୁଙ୍କାର ଦିଆଯାଇଛି ଏବଂ ଜନଗର୍ଜନ ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲେଇଛନ୍ତି ପାଇକ ବୀରମାନେ। ଆମ ସାଙ୍ଗରେ ଅଛନ୍ତି ସେଇ ପାଇକ ବୀର ବା ଯେଉଁ ଖୋର୍ଦ୍ଧା ଗଡ଼ର ବିକାଶ ପରିଷଦର ମଞ୍ଚର ଯେଉଁ ସଭାପତି ଅଛନ୍ତି ବା ଆବାହକ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ। ଆଜ୍ଞା, କ'ଣ କହିବେ, ଆଜି ପୁଣି ଥରେ ରଣହୁଙ୍କାର ଦେଇଛନ୍ତି ପାଇକ ବୀରମାନେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖୋର୍ଦ୍ଧା ଗଡ଼, ଯାହା ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ସେ ଗଡ଼ର ଯେତିକି ବିକାଶ ସାଧନ ହେବା କଥା, ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ସଂକେତ ସ୍ମୃତିସ୍ଥଳ ହେଉଛି ଏ ହେଉଛି ପୁଣ୍ୟଭୂମି ଖୋର୍ଦ୍ଧା ଗଡ଼, ୟାର କିନ୍ତୁ ଉନ୍ନତି ହେଇନାହିଁ। ତେଣୁ ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛୁ। ଆଜି ଆମେ ସଂକଳ୍ପ ସମାବେଶ ଆୟୋଜନ କରିଥିଲୁ ପାଇକ ମଶାଲକୁ ନେଇ ଏବଂ ପ୍ରତ୍ୟେକ ପାଇକ ବାହିନୀ ଆଜି ସଂକଳ୍ପ ନେଲେ, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମ ଚାଲୁ ରଖିବୁ। ଏ ସଂଗ୍ରାମର ଯେଉଁ ବିଗୁଲ ଆଜି ବାଜିଲା ଖୋର୍ଦ୍ଧା ଗଡ଼ରୁ।
ନିହାତି ଭାବରେ ଇଏ ହେଉଛି ସେଇ ଜାଗା ଯେଉଁ ଗଡ଼ର ଭିତରୁ ସେଇଠି ହେଉଛି ରଣହୁଙ୍କାର ଦେଇଥିଲେ ପାଇକ ବୀରମାନେ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ଏବଂ ବର୍ତ୍ତମାନ ଆଜିର ମଧ୍ୟ ଯେଉଁ ଏହାର ବିକାଶ ପାଇଁ ବର୍ତ୍ତମାନ ପୁଣି ସେଇ ଜାଗାରୁ ମଧ୍ୟ ବିଗୁଲ ବାଜିଛି। ଆଉ କିଭଳି ଭାବେ ଦେଖୁଛନ୍ତି, କାହିଁକି ଏଇ ଜାଗାରୁ ବିଗୁଲ ବାଜୁଛି ଏବଂ ବାରମ୍ବାର ପାଇକ ବୀରମାନେ ଆନ୍ଦୋଳନ କରୁଛନ୍ତି କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି?
1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ତାର 200 ବର୍ଷ ପୂର୍ତ୍ତି ଆମେ 2017 ମସିହାରେ ଏହି ଗଡ଼ରେ ପାଳନ କରିଥିଲୁ। ସେବେଠାରୁ ଆମେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛୁ, କିଭଳି ଏ ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର କରାଯିବ। ଇତିହାସ ଦୃଷ୍ଟିକୋଣରୁ ଚିନ୍ତା କରାଗଲେ ଖୋର୍ଦ୍ଧା ଗଡ଼ ହେଉଛି ଭାରତର ସବୁଠାରୁ ପବିତ୍ର ସ୍ଥାନ। ଆଜି ପର୍ଯ୍ୟନ୍ତ ସରକାର ଏହାର ବିକାଶ ପାଇଁ କର୍ଣ୍ଣପାତ କରୁନାହାନ୍ତି। ଏଥିସହିତ ବରୁଣେଇ କରୁଣେଇ ଆରାଧ୍ୟ ଦେବତା ହେଉଛନ୍ତି ପାଇକ ପରମ୍ପରାର ମୁଖ୍ୟ ଆରାଧ୍ୟ ଦେବତା। ପାଇକ ବାହିନୀ ଯେତେବେଳେ ପାଇକ ବିଦ୍ରୋହରେ ଯୁଦ୍ଧ କରିବାକୁ ଯାଉଥିଲେ, ମା ବରୁଣେଇ କରୁଣଙ୍କ ଠାରୁ ଆଶୀର୍ବାଦ ନେଇ, ବରୁଣେଇ କରୁଣେଇଙ୍କ ଠାରୁ ସିନ୍ଦୁର ଟୋପା ନେଇ ପାଇକ ବିଦ୍ରୋହରେ ସାମିଲ ହୋଇ ବ୍ରିଟିଶ ସରକାରକୁ ଥରହର କରିଦେଇଥିଲେ। ଆଜି ସେ ବରୁଣେଇ କରୁଣେଇର ବରୁଣେଇ ପୀଠସ୍ଥଳୀର ଉନ୍ନତି କରିବା ପାଇଁ ରାଜ୍ୟ ସରକାର କେବେ ହେଲେ କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଠ ମନ୍ଦିର, ବିଭିନ୍ନ ପବିତ୍ର ସ୍ଥାନ ଆଜି ରାଜ୍ୟ ସରକାର ଉନ୍ନତି କରିସାରିଲେଣି। ଆଜି ଆମେ ରାଜ୍ୟ ସରକାରଙ୍କୁ ବିନୟ ଭାବରେ ନିବେଦନ କରୁଛୁ, ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଏ ପାଇକମାନଙ୍କ ତରଫରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ, 5C ସଚିବ ଏହା ଉପରେ ଦୃଷ୍ଟିପାତ ଦିଅନ୍ତୁ।
ଭାବରେ ନିଶ୍ଚୟ ଭାବରେ ସରକାର କର୍ଣ୍ଣପାତ କରିବେ ବୋଲି ଆଶା ମଧ୍ୟ ପ୍ରକଟ କରିଛନ୍ତି। କେବଳ ଇଏ ଏଇଠୁ ଆରମ୍ଭ ହେଇନି, ଇଏ ମଧ୍ୟ ରାଜଧାନୀକୁ ଯିବ ଏବଂ ରାଜଧାନୀ ମଧ୍ୟ ଦିଲ୍ଲୀ ମଧ୍ୟ ରଣହୁଙ୍କାର ଜୋର ଧରିବ ବୋଲି ଆଶା ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଇ ରଣହୁଙ୍କାର ଯେ ଯେଉଁଠୁ ପାଇକ ବୀରମାନେ ପ୍ରଥମ ରଣହୁଙ୍କାର ଦେଇଥିଲେ, ସେଇ ରଣହୁଙ୍କାର ବର୍ତ୍ତମାନ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଶୁଭାଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବ ବୋଲି ଏଇଠିକାର ଯେଉଁ ସଂଗ୍ରାମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ବରୁଣେଇ ପୀଠରୁ କ୍ୟାମେରା କୁଳମଣି ରମେଶ ସାହୁ, କନକ ନ୍ୟୁଜ୍।